Hello everyone, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel. ଆପଣ ଯଦି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ କେମିଷ୍ଟ୍ରିର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଫର୍ +2 ବା +3 ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା top 30 short question, MCQ question, ଯାହା ଆପଣଙ୍କ ଏକ୍ଜାମ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ହେଉଛି ଗ୍ରୀନ୍ କେମିଷ୍ଟ୍ରିର ୟୁନିଟ୍ 1ର ସର୍ଟ କୋଶ୍ଚିନ୍, ଯାହାକି ସେମିଷ୍ଟାର ଏକ୍ଜାମ୍ ବା ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ଏହା ଇମ୍ପୋର୍ଟାଣ୍ଟ ରହିଥାଏ। 1 ନମ୍ବରରେ ଦେଲା, best solvent is dash solvent. ଆନ୍ସରରେ ହେବ ନୋ। ବେଷ୍ଟ ସଲଭେଣ୍ଟ ହେଉଛି ଯାହାର କି ନାହିଁ ସଲଭେଣ୍ଟ, ମାନେ ସଲଭେଣ୍ଟ କିଛି ନଥିବା ହେଉଛି ବେଷ୍ଟ ସଲଭେଣ୍ଟ। 2 ନମ୍ବରରେ ଦେଲା, dash are called as designer solvent. କାହାକୁ ଆମେ ଡିଜାଇନର ସଲଭେଣ୍ଟ କହିବା? ଆୟନିକ ଲିକ୍ୱିଡ। ଏଠାରେ ଆନ୍ସର ହେଇଯିବ, ମୁଁ ଏଠି ରାଇଟ୍ କରିଦେଉଛି, IONIC LIQUIDS, ionic liquid ହେଉଛି ଏଟାର ଆନ୍ସର। 3 ନମ୍ବରରେ ଦେଲା, dash is not consider in the calculation of E factor. Water. ୱାଟରକୁ ଆମେ ଇ ଫ୍ୟାକ୍ଟରରେ କାଲକୁଲେଟ କରିବା ନାହିଁ। ଏହାର ଆନ୍ସର ହେବ ୱାଟର। 4 ନମ୍ବରରେ ଦେଲା, risk equal to F dash exposure hazard. Hazard ମାନେ ବିଷାକ୍ତ ଜିନିଷ ବା ଆବର୍ଜନା, HAZARD। 5 number, it is better to prevent dash than to treat or clean up dash after it just form. ଆପଣମାନେ ଗ୍ରୀନ୍ କେମିଷ୍ଟ୍ରିର 12 ପ୍ରିନ୍ସିପଲ୍ ଯଦି ପଢ଼ିଛନ୍ତି, ତାହେଲେ ଏଇଟାର ଆନ୍ସର ଆପଣ ଇଜିଲି ଦେଇପାରିବେ। ଫାର୍ଷ୍ଟ ପ୍ରିନ୍ସିପଲରେ ହିଁ ଏଟାର ଆନ୍ସର ଅଛି। It is better to prevent waste than treat to the or clean up waste. ଦୁଇଟା ଜାଗାରେ ଆନ୍ସର ୱେଷ୍ଟ ହିଁ ହବ, WAST, waste ମାନେ ମଲିଆ ବା ଆବର୍ଜନା। 6 ନମ୍ବରରେ ଦେଲା, catalytic reagent are selective as possible are superior to dash reagent. Superior to କୋଉ ରିଏଜେଣ୍ଟ ହେବ? ଷ୍ଟୋକିଓମେଟ୍ରିକ ରିଏଜେଣ୍ଟ। ଷ୍ଟୋକିଓମେଟ୍ରିକ ରିଏଜେଣ୍ଟ, ଏହାର ଆନ୍ସର ମୁଁ ଏଠି ଲେଖିଦେଉଛି, STOCHIOMETRIC, stoichiometric. Okay, ଏଇଟା ମଧ୍ୟ 12 ପ୍ରିନ୍ସିପଲର ମୁଁ ପଢ଼େଇଥିଲି। କେତେ ନମ୍ବରରେ ଏଇଟା ଥିଲା? 9 ନମ୍ବରରେ। 9 ନମ୍ବରରେ ଏ ପଏଣ୍ଟଟା ଥିଲା। ଆପଣ 12 ପ୍ରିନ୍ସିପଲ ନିଶ୍ଚିତ ଭାବରେ ପଢ଼ିବେ। ମୁଁ ପ୍ଲେଲିଷ୍ଟରେ ଦେଇଦେବି ଗ୍ରୀନ୍ କେମିଷ୍ଟ୍ରି ଏଇ ଭିଡ଼ିଓଟାକୁ ମଧ୍ୟ, ତ ଆପଣ ସେଠାରୁ ଦେଖିବେ କି ଆପଣ ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବେ 12 principle of green chemistry, ତାହେଲେ ମଧ୍ୟ ଆପଣ ମୋ ଭିଡ଼ିଓଟି ପାଇପାରିବେ। I phenyl ethane plus half O2 catalyst acetophenone plus H2 E factor is equal to, ଏହାର ଆନ୍ସର ହେବ, ଏଇଟା ଆପଣ ବାହାର କରିବେ। ବାହାର କରିବା ପ୍ରୋସେସ୍ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। 0.15 ହେବ ଏହାର ଆନ୍ସର। ସାତଟା କ୍ୱେଶ୍ଚିନ୍ ଗଲା। 8 ନମ୍ବରରେ ଦେଲା, dash and dash reaction are environmentally preferable. କେଉଁ କେଉଁ ରିଏକ୍ସନ୍ ଏନଭାରମେଣ୍ଟରେ ଆମେ ପ୍ରିଫରେବୁଲ କରିପାରିବା? ଏଡିସନ୍ ଆଉ ରିଆରେଞ୍ଜମେଣ୍ଟ। ଏଠାରେ ହେବ addition, ADDITION, addition and rearrangement, REARRANGEMENT, rearrangement. 9 number question ରେ ଦେଲା, at above dash atm pressure and dash temperature carbon dioxide exit as a supercritical fluid. 9 number answer ହେବ 72.8 atm and 31 degree Celsius temperature. Pressure ହେବ 72.8 atm. ଆମେ ଜାଣିଛେ ପ୍ରେସର ୟୁନିଟ୍ ATM and 2 number 31 degree Celsius temperature. 10 number question, isobutanol plus HBr tertiary.
Butyl bromide in reaction, which percent atom economy is dash? Atom economy ଏଠାରେ କେତେ ହେବ? 100%। ଓକେ, 11 ନମ୍ବରରେ ଦେଲା, at dash atmospheric pressure at 374.1 degree Celsius temperature, water exit as supercritical fluid state. କେତେରେ ସେ ଏକ୍ଜିଟ୍ କରେ? 280 atm pressure, 280 atm pressure ଏହାର ଆନ୍ସର। 12 ନମ୍ବରରେ ଦେଲା, benzene colour code I-10 is dash solvent. କ'ଣ? ରେଡ୍। କେଉଁ ସଲଭେଣ୍ଟ? Red solvent. 13ରେ ଦେଲା, methyl iodide potassium methoxide DE plus 20 delta methoxymethane plus KJ, the percent of atom economy. Atom economy ବାହାର କରିବା ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଆପଣମାନେ ସେଠିରେ ଆଟମ୍ ଇକୋନୋମି କିପରି ବାହାର କରାଯାଏ ଶିଖିବେ। ଏଠିରେ ମୁଁ ଆନ୍ସର ଲେଖିଦେଉଛି 28.69%। Benzyl iodide PTC by KCN benzyl cyanide, name any PTC to get the product. କେଉଁ ନାଁ ଆମେ ଏଠାରେ ହେବ? Benzyl trimethyl aluminium bromide or other name ମଧ୍ୟ ଆମେ ଦେଇପାରିବା। 15, the most important chemical substance responsible for ozone depletion are called. ଏଇଟା ତ ଜାଣିବାର କଥା, ଆମ ଓଜୋନ ଲେୟାର ଆଜିକାଲି ଛିଦ୍ର ହେବା ପାଇଁ ଯାଉଛି ବା ଛିଦ୍ର ହୋଇସାରିଲାଣି। ତ କେଉଁ କାରଣରୁ? CFC। CFC ର ଫୁଲ ଫର୍ମ କ'ଣ? କ୍ଲୋରୋଫ୍ଲୋରୋକାର୍ବନ। କେଉଁଠାରେ ଥାଏ? ଆମେ ଯେଉଁ ଫ୍ରିଜ, ରେଫ୍ରିଜରେଟର ଗୁଡ଼ାକ ୟୁଜ୍ କରୁଛୁ ବା ଯେଉଁ ସେଭିଂ ବେଳେ ଯେଉଁ କ୍ରିମ୍ ୟୁଜ୍ କରାଯାଏ, ସେଠାରେ CFC, chlorofluorocarbon present ଥାନ୍ତି। 16 number, allyl phenyl ether on heating 200 degree Celsius give O allyl phenol and its para isomer. What is its percentage of atom economy? ତାର ଆଟମ୍ ଇକୋନୋମି କେତେ? 100%। 17ରେ ଦେଲା, supercritical CO2, ionic liquid, supercritical water, PEG, PTC and crown ethane are dash solvent, green solvent. ଏଟା ସବୁ ଗ୍ରୀନ୍ ସଲଭେଣ୍ଟ। 18ରେ କ୍ୱେଶ୍ଚିନ୍ ଦେଲା, dash is the sole cause Minamata disease. କିଏ ମିନିମାତା ଡିଜିଜ୍ କଜ୍ କରିଥାଏ? ଏଟା ତ ଜାଣିବାର କଥା, ମର୍କ୍ୟୁରୀ। ମର୍କ୍ୟୁରୀ ଦ୍ୱାରା ମିନିମାତା ଡିଜିଜ୍ ହୋଇଥାଏ ବା ଅର୍ଗାନୋ ମର୍କ୍ୟୁରୀ, MERCURY, mercury. Mercury, ଆମେ ମିନିମାତା ଡିଜିଜ୍ ମର୍କ୍ୟୁରୀ ଦ୍ୱାରା ହୋଇଥାଏ ଏବଂ ଇତାଇ ଇତାଇ କଣ ଦ୍ୱାରା ହୋଇଥାଏ? ଇତାଇ ଇତାଇ ଡିଜିଜ୍ ଆପଣ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବେ, ଇତାଇ ଇତାଇ ଡିଜିଜ୍ କେଉଁ ଏଲିମେଣ୍ଟ ଦ୍ୱାରା ହୋଇଥାଏ। 19ରେ ତାର ଇ ଫ୍ୟାକ୍ଟର ମୋର ମିନ୍ସ କ'ଣ? ଇ ଫ୍ୟାକ୍ଟର ଯଦି ଅଧିକା ମାନେ ତାର ଅର୍ଥ କ'ଣ? ଏଠାରେ ମୋର ୱେଷ୍ଟଫୁଲ ପ୍ରୋସେସ। ଯଦି ଅଧିକା ଆବର୍ଜନା ବାହାରିଲେ ତାକୁ ଆମେ କହିବା ଇ ଫ୍ୟାକ୍ଟର ମୋର, ଆଉ ଯଦି କମ ଆବର୍ଜନା ବାହାରିଲେ ତାହେଲେ କହିବା less wasteful process. Dimethyl carbonate is a selective dash agent, a green agent. ଏଟାର ଆନ୍ସର ହେବ ମିଥାଇଲେଟିଂ, methylating। 21ରେ ଆମକୁ ଦେଲା, propane plus 2H2G Ni 300 degree Celsius temperature, propane percentage atom economy କ'ଣ? ଏଠାରେ atom economy 100%। Dash metal cause itai itai disease. ଏଠିରେ ସେ କୋଶ୍ଚିନ୍ଟା ଦେଇଦେଲା। ମୁଁ ଆପଣଙ୍କୁ ଯାହା ଉପରେ କୋଶ୍ଚିନ୍ କରିଥିଲି, ଆପଣ କମେଣ୍ଟ ସେକ୍ସନରେ କରି ନପାରିଲେ ମୁଁ ଏଠି ପୁଣି କରିଦେବି। କ୍ୟାଡମିୟମ, CADMIUM। Dash and dash Suggest 12 principle of green chemistry in order to synthesize environmentally benign product by the use of green reagent, safe chemicals and economical process. ମୁଁ ଆପଣଙ୍କୁ 12 ପ୍ରିନ୍ସିପଲ ପଢ଼େଇବା ସମୟରେ କହିଥିଲି, ଏଇ 12 ପ୍ରିନ୍ସିପଲଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ କିଏ ତାହାକୁ କହିଥିଲେ, କିଏ ତାର ଫାଦର ଥିଲେ, ତାହା ମଧ୍ୟ କହିଥିଲି। ତ ଏଠାରେ ଆନ୍ସର ହେବ ପି ଟି ଆନାସ୍ତେ, PT ANASTAS, Anastas। ଆଉ ଗୋଟେ ହେବା ଜେ ସି ୱାର୍ନର, JC WARNER। Okay, ତାପରେ 24ରେ ଥିଲା, photochemical smoke contain two organic peroxide like କ'ଣ କ'ଣ? PAN and PBN। ଏହାର ଫୁଲ ଫର୍ମ ହେଉଛି, PAN ର ହେବ ପେରକ୍ସି ଏସିଟାଇଲ ନାଇଟ୍ରେଟ୍ ଆଉ PBN ର ପେରକ୍ସି ବେଞ୍ଜୋଇଲ ନାଇଟ୍ରେଟ୍। 25ରେ କ୍ୱେଶ୍ଚିନ୍ ଦେଲା, Thalidomide cause dash sickness in pregnant women, become a cause of corner in Europe in 1961. ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ଗୋଟିଏ କମ୍ପିଟେଟିଭ ଏକ୍ଜାମର କ୍ୱେଶ୍ଚିନ୍ରେ ମଧ୍ୟ ମୁଁ ଦେଖିଥିଲି ଥରେ। ତ ଏଟାର ଆନ୍ସର ହେବ ମର୍ଣ୍ଣିଂ। କେଉଁ ଟାଇମରେ? ମର୍ଣ୍ଣିଂ ଟାଇମରେ ମର୍ଣ୍ଣିଂ ସିକନେସ୍ ଦେଖାଯାଏ, ସକାଳ ସମୟରେ। ଆଉ catalytic reagent are superior to, ଏଟା ତ ମୁଁ ଗୋଟେ କ୍ୱେଶ୍ଚିନ୍ କରିଦେଇଥିଲି, ଷ୍ଟୋକିଓମେଟ୍ରିକ ହେବ। ଏଠାରେ ଆପଣ ଯେଉଁ 12 ପ୍ରିନ୍ସିପାଲରେ ବି ଏହାର ଆନ୍ସର ଦେଖିବାକୁ ପାଇବେ। When E factor is very high, waste formation. ଯଦି ଇ ଫ୍ୟାକ୍ଟର ହାଇ ହେଲା, ଏ ଇ ଫ୍ୟାକ୍ଟର ମାନେ ଆମେ ଜାଣିଲୁ ୱେଷ୍ଟ ବେଶୀ ପ୍ରଡକ୍ଟ ହେବ। ତ ଯଦି ଇ ଫ୍ୟାକ୍ଟର ହାଇ ହେଲା, ତା ମାନେ କ'ଣ? ୱେଷ୍ଟ ଫର୍ମେସନ ବି ହାଇ ହେବ, ମୋର ବା ହାଇ। 28, TBAB is used as dash in organic synthesis, PTC. 29 ରେ TEL is an dash agent, anti knocking. ଏଟାର ଆନ୍ସର ହେବ ANTIKNOCKING, anti knocking. 30, RTILS are ionic liquid at କେତେ ଟେମ୍ପରେଚର? Room temperature. ଏଟା ହେଲା ଆମର ଟପ୍ 30 କ୍ୱେଶ୍ଚିନ୍, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚିତ ଭାବରେ କରନ୍ତୁ। Thank you for watching.